ରାଜ୍ୟରେ ଏଯାଏଁ 43 ଜଣ ବ୍ରିଟେନ ଫେରନ୍ତା ଅଛନ୍ତି। ବ୍ରିଟେନରେ କୋଭିଡର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ନେଇ ଚିନ୍ତା ବଢୁଥିବା ବେଳେ ବ୍ରିଟେନ ଫେରନ୍ତାଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତାକୁ ନେଇ ଜିଲ୍ଲାପାଳ ଏବଂ ସିଡିଏମ୍ଓମାନଙ୍କୁ ସବିଶେଷ ତଥ୍ୟ ଦିଆଯାଇଛି। ସବୁ ଜିଲ୍ଲାପାଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଚିଠି ଲେଖିଛନ୍ତି। ଏଥିରେ ଗତ 14 ଦିନ ମଧ୍ୟରେ ଆସିଥିବା 43 ବ୍ରିଟେନ ଫେରନ୍ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। ସମସ୍ତ ବ୍ରିଟେନ ଫେରନ୍ତାଙ୍କର RTPCR test ହେବ। ଭୁବନେଶ୍ୱର ଆଇଏଲ୍ଏସ୍ରେ ହେବ କୋଭିଡର ନୂଆ ଷ୍ଟ୍ରେନ୍ର ପରୀକ୍ଷା। କେମିତି କରିବେ ସାମ୍ପଲ ସଂଗ୍ରହ, ସେ ନେଇ ମଧ୍ୟ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରକୁ ଆସିବା। ଆଜି ଦେଶର ଅନ୍ନଦାତାଙ୍କ ସହ ସିଧାସଳଖ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କୋଟି କୃଷକ ପରିବାରକୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି। ସପ୍ତମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା ହେବ 18,000 କୋଟି ଟଙ୍କା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ଆୟୋଜନ କରୁଛି କୃଷକ ସମାବେଶ। କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତାମାନେ କୃଷକମାନଙ୍କୁ କେନ୍ଦ୍ର ସରକାରଙ୍କ ଯୋଜନା ସମ୍ପର୍କରେ ବୁଝାଇବେ। ଭିଡିଓ କନଫରେନ୍ସିଂ ଜରିଆରେ ଚାଷୀମାନଙ୍କ ସହ ଯୋଡ଼ି ହୋଇ ପ୍ରଧାନମନ୍ତ୍ରୀ ସିଧାସଳଖ କଥାବାର୍ତ୍ତା କରିବେ। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ଯୋଜନା ଏବଂ ସେ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଏବେ ଦେଶରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସ ବେଶ ଗୁରୁତ୍ୱ ବହନ କରେ। ଆଜି ପଣ୍ଡିତ ମଦନ ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଏହି ଅବସରରେ ସଦୈବ ଅଟଳରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏଥିସହ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହାପରେ କିଛି ସମୟ ପରେ ସଂସଦରେ ମହାମନା ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ।